ସେ ଗୋଟେ ଡାଇଲଗ ଦଉଥିଲେ, ହିସାବ କିତାବ ଠିକ আছে, ছেলে ডুবছে কেন? ଇଏ ଏତେ ହିସାବ କିତାବ ଦେଲେ, ମତେ ଟିକେ ରାଜ୍ୟର ଚିତ୍ରଟା ଦେବେ କି?
ସଂକ୍ଷିପ୍ତ ପ୍ରଶ୍ନ କରନ୍ତୁ, ଉତ୍ତର।
ସଂକ୍ଷେପରେ କ'ଣ ମ୍ୟାଡ଼ାମ, ଏତେ ଲମ୍ବା ସେ କହିଲେ, ଆପଣ ସଂକ୍ଷେପ ମତେ ପ୍ରଥମରୁ କହିଦେଲେଣି।
ନାଇଁ, ପ୍ରଶ୍ନ ସଂକ୍ଷିପ୍ତ କଲେ ଆମେ ଅଧିକ ପ୍ରଶ୍ନକୁ ଯାଇପାରିବା।
ମ୍ୟାଡ଼ାମ, ଏ ଗୃହରେ ଆମ ପୂର୍ବଜ ଜଣେ ମନ୍ତ୍ରୀ ଥିଲେ, ସେ ହେଲେ କାଳନ୍ଦୀ ଭାଇ, କାଳନ୍ଦୀ ଚରଣ ବେହେରା, ଯିଏ ମଧ୍ୟ ସେଇ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ। ସେ ଗୋଟେ ଡାଇଲଗ ଦଉଥିଲେ, ହିସାବ କିତାବ ଠିକ আছে, ছেলে ডুবছে কেন? ଇଏ ଏତେ ହିସାବ କିତାବ ଦେଲେ, ମତେ ଟିକେ ରାଜ୍ୟର ଚିତ୍ରଟା ଦେବେ କି? କାରଣ Unified District Information System for Education Plus, ତାର ସାରା ରାଜ୍ୟର ଡାଟା ଆପଣଙ୍କ ପାଖରେ ଅଛି। ତେଣୁକରି 2024 ଏବଂ 25ରେ ମୋଟ କେତେ ଶିକ୍ଷାବର୍ଷରେ ମୋଟ କେତେ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ ଓଡ଼ିଶାରେ, ତା ଡାଟା ଅଛି। ଏବଂ ବର୍ତ୍ତମାନ 25-26ରେ କେତେ ଲେଖେଇଲେ। କଟକ ଜିଲ୍ଲାରେ ମ୍ୟାଡ଼ାମ ଆପଣଙ୍କୁ ଖାଲି କହିବି, ଆମର 2810 ସ୍କୁଲ ଅଛି ଏବଂ ସେଠି ଚଳିତ ବର୍ଷ ଆମର 32,000 ଛାତ୍ରଛାତ୍ରୀ କମିଛନ୍ତି। ବର୍ତ୍ତମାନ ଆମର ମନ୍ତ୍ରୀ କହିଲେ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଆଣିବା ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ତେଣୁକରି ମୁଁ କହିଲି ହିସାବ କିତାବ ଠିକ আছে, ছেলে ডুবছে কেন? ତେଣୁକରି ରାଜ୍ୟର ପିକ୍ଚରଟା ଆମକୁ ଦିଅନ୍ତୁ ଏବଂ ନାମଲେଖା ବର୍ଷକୁ ବର୍ଷ କାହିଁ ହ୍ରାସ ପାଉଛି, ତାର କାର୍ଯ୍ୟକ୍ରମଟା କ'ଣ, ଔଷଧଟା କ'ଣ, ରୋଗଟା କ'ଣ? ରୋଗଟା ହେଲା ପ୍ରାଇଭେଟାଇଜେସନ। ଯେଉଁ ରାଣ୍ଡମ୍ ପ୍ରାଇଭେଟାଇଜେସନ ଚାଲିଲା ଏବଂ ଆମର ଶିକ୍ଷକମାନଙ୍କୁ ଯେଉଁ ଟ୍ରେନିଂ ଦେଲେ ନାହିଁ, କେତେ ଜଣ ଶିକ୍ଷକକୁ ଟ୍ରେନିଂ ଦେଇଛନ୍ତି? ଖାଲି କୋଠା ବାଡ଼ି ତିଆରି କରିଛୁ ଆମେ, ଏମିତି ଦେଇଛୁ, ଖାଇବା ପାଇଁ ଦେଲୁ, ପିଇବା ପାଇଁ ଦେଲୁ, ଅଲଗା ଜିନିଷ ଦେଲୁ, କିନ୍ତୁ ଟିଚର ମାନଙ୍କର କ୍ୱାଲିଟି ଏଜୁକେସନ ପାଇଁ ତମେ କ'ଣ କରିଛ ତାର ବିଷୟ ଉଲ୍ଲେଖ କରିବ କି?
कुछ तो लोग कहेंगे, लोगों का काम है कहना, ये ତ ପ୍ରଥମ କଥା। ତେଣୁକରି ଡ୍ରପ୍ ଆଉଟ୍ ରେଟ୍ ଅପେକ୍ଷା କିଛି ଏମିତି ଉପଲବ୍ଧି ଯେଉଁଟାକି ମୋର ନିର୍ବାଚନ ମଣ୍ଡଳୀର, ମୋରି କୁକୁଡ଼ାଖଣ୍ଡି ବ୍ଲକ, ଯେଉଁଥିରେ ଆପଣ ବି ସେଇ ଜାଗାରେ ସିହଳା ପଞ୍ଚାୟତରୁ ଆପଣ ଆସନ୍ତି ସେ ଜାଗାର, ତ ସେ ଜାଗାର କିଛି ଆଙ୍କଡ଼ା ମୁଁ ଦେବି ଯେ ଇଏ 2024ର କଥା ନୁହେଁ, 2025 ପରର କଥା। 2025 ଏପ୍ରିଲ ପରଠାରୁ କିଛି ସେମିତି ଆସ ସ୍କୁଲ ଯିବା, ମାନ୍ୟବର ମନ୍ତ୍ରୀ ତ ବିସ୍ତୃତ ଭାବରେ ରଖିଲେ। ମୁଁ ଗୋଟେ ଛୋଟ ବ୍ଲକର ଖାଲି ଗୋଟେ କଥା ମୁଁ କହିବି, ଯେଉଁ ଜାଗାରେ ଆମର ଡ୍ରପ୍ ଆଉଟ୍ ନେଭର ଏନରୋଲ୍ଡ ଯେଉଁ ଅବଷ୍ଟ୍ରାକ୍ଟଟି ରହିଛି, ସମ୍ପୂର୍ଣ୍ଣ ଭାବରେ ଦେଖାଗଲେ 331 ଜଣ ପିଲା ଡ୍ରପ୍ ଆଉଟ୍ କହିକି ଥିଲେ ସେ ଜାଗାରେ, ଯେଉଁ ଜାଗାରେ ଆଜି କିଛି ସେମିତି ବ୍ୟକ୍ତିତ୍ୱ ଅଧିକାରୀଙ୍କର ପ୍ରଚେଷ୍ଟା ବଳରେ ପାଖାପାଖି 118 ଜଣ ପିଲା ଆଜି ପୁନଃ ସ୍କୁଲକୁ ସେମାନେ ଆସିଛନ୍ତି। ଏବଂ ତା ସହିତ ଯେଉଁ କଥା ମାନ୍ୟବର ମନ୍ତ୍ରୀ କହୁଥିଲେ, State Institute of Open Schooling ଯେଉଁ କଥାଟି କହୁଥିଲେ, ତା ଅନ୍ତର୍ଗତ ପାଖାପାଖି 22 ଜଣ ପିଲା ଯେଉଁମାନେ ଡ୍ରପ୍ ଆଉଟ୍ ଥିଲେ, ଯେଉଁମାନେ ଡ୍ରପ୍ ଆଉଟ୍ ଏବଂ ନେଭର ଏନରୋଲ୍ଡ ଭିତରେ ଥିଲେ 22 ଜଣ, ତା ଭିତରୁ କରୁଛି ଆଜ୍ଞା, କରୁଛି, ତାର ବ୍ୟାକଗ୍ରାଉଣ୍ଡ ନଦେଲେ ମୁଁ ଆପଣଙ୍କ ସହିତ କଥା ହେଉନି। ତ ତା ଭିତରୁ ପାଖାପାଖି 15 ଜଣ ପିଲା ଯେଉଁମାନେ କି ଆଜିକା ଦିନରେ ଯୋଗ ଦେଇଛନ୍ତି ପୁଣି ଆଉଥରେ। ତେଣୁକରି ଏଠି ପ୍ରଶ୍ନ ହେଉଛି, ଯେଉଁ କଥା ମାନ୍ୟବର ବିଧାୟକ କହିଲେ ଏଠି ଯେ ଆଜ୍ଞା ଆଠଗଡ଼ କହିଲେ, କ'ଣ କହିଲେ ବେଙ୍ଗଲୀରେ ଗୋଟେ କ'ଣ କହିଲେ ବୋଧେ, হ্যাঁ, ছেলে ঘুরছে কেন? এখন কিন্তু সেরকম নেই, 2024-এর পর সেরকম নেই। শুধু ছেলে নয়, ছেলে আর মেয়ে দুজনেই এখন স্কুল আসতে চায়। আপনাদের কাছে ছেলে ছিল, আমার কাছে ছেলে নয়, ছেলে মেয়ে দুজনেই। হ্যাঁ, সেটা আগে ছিল 2024-এর আগে, କିନ୍ତୁ 2025 ପରେ ଆଉ ସେ ଘଟଣା ନାହିଁ।
ମାନ୍ୟବର ବିଧାୟକ, ସଂକ୍ଷିପ୍ତ କରନ୍ତୁ।
ଏବଂ ମୋର ଆଜିକା ଦିନରେ ଡ୍ରପ୍ ଆଉଟ୍ ଉପରେ ନାହିଁ, ମୋର ଗୋଟେ ଛୋଟିଆ ଅନୁରୋଧ ରହିବ ଏ ଜାଗାରେ, ଯେଉଁମାନେ ଏ ପ୍ରକାରର କାର୍ଯ୍ୟରେ ଲିପ୍ତ ଅଛନ୍ତି, ପୁଣି ଥରେ ସ୍କୁଲକୁ ଫେରେଇ ଆଣିବା ପାଇଁ ଏଇଟା ଖାଲି ସରକାରୀ ଯୋଜନା ଭିତରେ ନ ରଖିକି କିଛି ଲୋକଙ୍କର ପ୍ରଚେଷ୍ଟା ରହିଛି, ଯେମିତି CRCC, BRCC, ଅନେକଙ୍କର ପ୍ରଚେଷ୍ଟା ରହିଛି ଏଥିରେ, BO, ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି, ମୋର ଆଶା ରହିବ ଯେ ସେମାନଙ୍କୁ ଯଦି କିଛି ଗୋଟେ ଟୋକନ୍ ଅଫ୍ ଆପ୍ରିସିଏସନ୍ ଯଦି ଦିଆଯାଆନ୍ତା, ମୁଁ ଭାବୁଛି ଏସବୁ କାର୍ଯ୍ୟକ୍ରମ ସହିତ ସେମାନେ ଆଉ ଟିକେ ଉତ୍ସାହିତ ହୁଅନ୍ତେ ଏବଂ ସେଥିରେ ଆଉ ପିଲାଙ୍କୁ ଆଣିବା ପାଇଁ ବି ସେମାନେ ଚେଷ୍ଟା କରନ୍ତେ। ତ ମୋର ପ୍ରଶ୍ନ, ଏଭଳି କିଛି ଜିନିଷ ପାଇଁ ସରକାର ଚିନ୍ତା କରୁଛନ୍ତି କି?
କ୍ଲଷ୍ଟର ସ୍ତରରେ, ବ୍ଲକ ସ୍ତରରେ ସେ ଲୋକମାନଙ୍କୁ ଆଇଡେଣ୍ଟିଫାଏ କରିକି ସେମାନଙ୍କୁ କିଛି ପ୍ରୋତ୍ସାହନ କରିବା ପାଇଁ।
ବୁଝ ମାନ୍ୟବର ମନ୍ତ୍ରୀ।